ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବେନକରାଠାରେ ମାନ୍ୟବର ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶଦାତା ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କ ଉଦ୍ୟମ କ୍ରମେ ରୋଟାରୀ କ୍ଲବ ବଲାଙ୍ଗୀରଙ୍କ ଆୟୋଜନ ଓ ସହଯୋଗରେ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ସ୍ଥାନୀୟ ଆଶ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ଚିକିତ୍ସା ବ୍ୟବସ୍ଥା ତଥା ଗରିବ ଶ୍ରେଣୀୟ ଲୋକଙ୍କୁ ଉତ୍ତମ ସେବା ବ୍ୟବସ୍ଥା ବଞ୍ଚିତ କରାଯିବ ନାହିଁ ବୋଲି ସାଂସଦ ମତପୋଷଣ କରିଥିଲେ। ଜନସାଧାରଣ ସଚେତନତା ଅଭାବରୁ ବିଗତ ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅନେକ ଅଘଟଣ ଘଟିଥିବାରୁ, ଖପ୍ରାଖୋଲ ବ୍ଲକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବାରୁ ତାହାକୁ ଦୃଷ୍ଟିରେ ରଖି ଖପ୍ରାଖୋଲ ବ୍ଲକକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ କହିଥିଲେ। ଆଜିର ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଡକ୍ଟର କୁବୀର ଚନ୍ଦ୍ର ମହନ୍ତ, ଡକ୍ଟର ତୁଷାରକାନ୍ତ ଠାକୁର, ଡକ୍ଟର ଉତ୍କଳମଣି ମେହେର, ଡକ୍ଟର ବାଳକୃଷ୍ଣ ପୁରୋହିତ, ଡକ୍ଟର ବିନୟ ମେହେର, ଡକ୍ଟର ସୌମ୍ୟ ପ୍ରତୀକ ଦ୍ୱାରା ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ରୋଗୀମାନଙ୍କୁ ମାଗଣା ଚିକିତ୍ସା କରିବା ସହ ଔଷଧ ମଧ୍ୟ ମାଗଣାରେ ଦେଇଥିଲେ। ରୋଟାରୀ କ୍ଲବ ପକ୍ଷରୁ ବିଷ୍ଣୁପ୍ରସାଦ କେଡ଼ିଆ, ରୋଟାରୀ କ୍ଲବ ସଭାପତି କହ୍ନୈୟା ଅଗରୱାଲ, ସଞ୍ଜୟ ଅଗରୱାଲ, ସୁନୀଲ ଅଗରୱାଲ, ସଞ୍ଜିତ ଅଗରୱାଲ, ଗଜେନ୍ଦ୍ର ଭମର, କୈଳାସ ଅଗରୱାଲ, ସୁଦିଶ ଗୁପ୍ତା ଆଜିର ମୁଖ୍ୟ ଉଦ୍ୟୋକ୍ତା ଭାବେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣର ମହିଳା ସଭାନେତ୍ରୀ ଲକ୍ଷ୍ମୀ ଶବର, ଗିରିରାଜ ଭୋଇ, ଘନ ଭୁଏ, ସତ୍ୟଭାମା ମାଝୀ, ଯଦୁମଣି ବରିହା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।